ଠିକାଦାର କେ ବି ତାହାକେ ବି ଜେଲ ହେବାର କଥା। ତୁମେ ଫାଇବର ଗେଟ୍ କରବ 1 କୋଟି 80 ଲକ୍ଷରେ ଗୁଟେ ଗେଟ୍, ହେତି ତ ମାର୍ବଲ ଦେଇଥିଲେ ବି ପଇସା ଅଗଲି ଯାଇଥିତା। ମାର୍ବଲର ଯଦି ଗେଟ୍ ବନା ହେଇଥିତା ବୋଇଲେ ବି ପଇସା ଅଗଲି ଥିତା। ତୁମେ ଫାଇବର ଆଣିକିରି ଦୁଇଟା ପଟା ପିଟିକିରି ଗେଟ୍ ବନଉଛ ଆର୍ ବାହାବା ନଉଛ ଯେ ଧନୁ ଯାତ୍ରାକେ ଆମର ମୁଖ୍ୟମନ୍ତ୍ରୀ ଏତ୍କି ପଇସା ଦେଲେ। ଇ ମା କାଳୀର ରୂପ, ଦୁର୍ଗାର ରୂପ, ଲକ୍ଷ୍ମୀର ରୂପ। ଇ ମା ଯଦି ଚାହେବା, ଦୁର୍ଗା ଯେନ୍ତା ମହିଷାସୁରକେ ମାରିଥିଲେ, ଯେନ୍ତା ସୀତାର ଲାଗି ରାବଣ ମୃତ୍ୟୁ ହେଇଥିଲା, ଯେନ୍ତା ଦ୍ରୌପଦୀଙ୍କର ଲାଗି କୁରୁବଂଶ ଧ୍ୱଂସ ହେଇଥିଲା, ସେନ୍ତା ଇ ମହିଳା ମାନଙ୍କର ଲାଗି, ମହିଳା ମାନଙ୍କର ଅଭିଶାପରେ ଇ ଭାରତୀୟ ଜନତା ପାର୍ଟି ସରକାର ବି ଶେଷ ହେଇଯିବା, ବିନାଶ ହେଇଯିବା, ଧ୍ୱଂସ ହେଇଯିବା। ଆଜି 2 ବର୍ଷର ସରକାର ଏବଂ ମୋଦି ସରକାର 12 ବର୍ଷର, ଯେନ୍ ଭଳିଆ ପ୍ରତାରଣା ଦିଆ ହଉଛେ, ଯେନ୍ ଭଳିଆ ମହିଳା ମାନଙ୍କୁ ନିର୍ଯାତନା ଦିଆ ହଉଛେ, ଏଇଟା ଇତିହାସ ସୃଷ୍ଟି କଲାନ। କାଣା ବୋଲି ପ୍ରତିଶ୍ରୁତି ଦେଇଥିଲେ? ମା ମାନଙ୍କୁ 50,000 ସୁଭଦ୍ରା ଦେମୁ। ଦେଲେ କେ ମା ମାନେ? ନେଇ ଦେଇ। 5,000ରେ ଆପଣ ମାନଙ୍କୁ ଠକି ଦେଲେ। 3,000 ଟଙ୍କା ଭତ୍ତା ଦେମୁ, ସେଟା ବି ଠକି ନେଲେ। 3100 ଧାନ ବସ୍ତା ଦେମୁ, ସେଟା ବି ଠକି ନେଲେ। 300 ୟୁନିଟ ବିଜଲି ଦେମୁ, ସେଟା ବି ଠକି ନେଲେ। ଇହାଦେ ମା ମାନଙ୍କର ମିଶନ ଶକ୍ତି ବନ୍ଦ ହେଇଗଲା। ମା ମାନଙ୍କୁ ଯେନ୍ ଆଗରୁ ସହାୟତା ଦିଆ ହଉଥିଲା ବିଏସକେୱାଇ ରେ ସ୍ୱାସ୍ଥ୍ୟ ସେବା 10 ଲକ୍ଷ, ସେଟା ବନ୍ଦ ହେଇଗଲା। ମମତା ଯୋଜନା ଆଜ ନାଇଁ ମିଲବାର। ଆଜି ଗାଁ ମା ମାନଙ୍କୁ ଭତ୍ତା ନାଇଁ ମିଲବାର, ରାସନ କାର୍ଡ କଟଲାନ। ଆଜି ଯେନ୍ ମାନେ ଏନଏସି ରେ ମ୍ୟୁନିସିପାଲିଟିରେ କାମ କରୁଛନ୍, ସେମାନେ ବି ବର୍ତ୍ତମାନ ଦରମା ନାଇଁ ପାଇବାର। ସାରା ଭାରତ ବର୍ଷରେ ଆଜି ଓଡ଼ିଶା ଯୌନ ନିର୍ଯାତନାରେ ମହିଳା ମାନଙ୍କର 1 ନମ୍ବର ହେଇଛି। ନବୀନ ପଟ୍ଟନାୟକ କାହିଁକି 1 ନମ୍ବର ହଉଥିଲେ? କୃଷି 1 ନମ୍ବର ହଉଥିଲେ, ଶିକ୍ଷାରେ 1 ନମ୍ବର ହଉଥିଲେ, ମହିଳା ସଶକ୍ତିକରଣରେ 1 ନମ୍ବର ହଉଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ନମ୍ବର ହଉଥିଲେ। କିନ୍ତୁ ଏଇ ନିର୍ଲଜ ସରକାର, ବିଜେପି ସରକାର, ମୋହନ ମାଝୀ ସରକାର, ଇମାନେ ଯୌନ ନିର୍ଯାତନାରେ ମହିଳା ମାନଙ୍କୁ ନିର୍ଯାତନା ଦେବାରେ 1 ନମ୍ବର ହେଇଛନ୍ ଭାରତ ବର୍ଷରେ। କି ଲଜ୍ଜାର କଥା, ଧିକ୍ ଯାଉ ତାଙ୍କର ଜୀବନ ଏ ସରକାରର। ଏବଂ ଆଜି ବେଳାଭୂମି କହୁନ୍, ଘର ଭିତରେ କହୁନ୍, ହଷ୍ଟେଲରେ କହୁନ୍, ଯେନ୍ ଜାଗାରେ ଦେଖିବେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ଯେନ୍ ଅପରାଧୀ ଅଛନ୍ ସେ ଅପରାଧୀ ବି ଗିରଫ ନାଇଁ ହେବାର। କାଁ ହେଲା ଯେ ବିଜେପିର କୁଜି ନେତାମାନେ ଇଥି ଜଡ଼ିତା ଏବଂ ତାଙ୍କର ଏମଏଲଏ ମନ୍ତ୍ରୀ ମାନେ ତାଙ୍କୁ ବଚଉଛନ୍। ପୋଲିସ ନେବାର ପୂର୍ବରୁ ତାହାକୁ ଘରୁ ଘିଚିକିରି ଆଣି ଯାଉଛନ୍ ଆର୍ ଲୁକେଇକିରି ରଖୁଛନ୍। ଆପଣମାନେ ଦେଖିଥିବେ ବାଲିଅନ୍ତାରେ ଗୋଟେ ମାର ଗୋଟେ ବୋଲି ପୁଅ, ତାହାକେ ପିଟି ପିଟି ମାରିଦେଲେ ପୋଲିସ ସାମ୍ନାରେ। ବାଲିପାଟଣାରେ ମୃତ୍ୟୁ ହେଲା ଜଣଙ୍କର, ହିଞ୍ଜିଲିରେ ଗୋଟେ ମା, ଗର୍ଭବତୀ ମାକେ ମାରିଦେଲେ ତାର ଛୁଆର ସାମ୍ନାରେ। ଏବଂ ଆଜି ବି ଭୁବନେଶ୍ୱରରେ, ସୁନ୍ଦରଗଡ଼ରେ ଆଜି ବି ଦୁଷ୍କର୍ମ ହେଇଛେ। ଗୋଟେ ଦିନେ 22ଟା ମାକେ ଦୁଷ୍କର୍ମ କରୁଛେ ଏଇ ସରକାର। ତ ସରକାରର ଆଇନର ଶାସନ ଅଛେ କେ ମା ମାନେ? ଆଜି ମହିଳା ମାନେ କାହିଁ ସୁରକ୍ଷିତ ନାଇଁ ନ ଏବଂ ଏଇ ମହିଳା ନିର୍ଯାତନାରେ ଏଇ ସରକାର 1 ନମ୍ବର ହେଇଛେ। ଏବଂ ଯେତେବେଳେ ଆମର ମହିଳାମାନେ ବିଧାନସଭାରେ ଏବଂ ଲୋକସଭାରେ 33% ସ୍ଥାନ ସଂରକ୍ଷଣ କରବାର ଲାଗି ବିଲ୍ ପାସ୍ ହେଲା, ବିଜୁ ଜନତା ଦଳର ଏମପି ମାନେ ଦସ୍ତଖତ ଦେଲେ, କିନ୍ତୁ ମୋଦି ସରକାର ମନା କରୁଛନ୍ ଯେ ମହିଳାମାନେ ସାଂସଦ ହେଇ ନାଇଁ ପାରନ୍, ମହିଳାମାନେ ବିଧାୟିକା ହେଇ ନାଇଁ ପାରନ୍, ମହିଳାମାନେ ଆଗକେ ଯାଇକିରି କାମ ନାଇଁ କରନ୍। କାଣା କରବେ? ତାଙ୍କର ଉପମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛି, ଉପମୁଖ୍ୟମନ୍ତ୍ରୀ, କାଣା କହିଲେ? ମହିଳାମାନଙ୍କୁ ଆଗକେ ଯିବାର ନାଇଁ ନ, ଛେଲ ଚରାବ। ଦୁବାଇ ପଠଉଥିଲେ, ସିଙ୍ଗାପୁର ପଠଉଥିଲେ, କୋଟ ସୁଟ ପିନ୍ଧିକିରି ଯାଉଥିଲେ। ଇଟା ହଉଛେ ମହିଳା ସଶକ୍ତିକରଣ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ ଦୁବାଇ ଯିବାର ଦରକାର ନାହିଁ, ମା ମାନେ ମହିଳା ସଶକ୍ତିକରଣ ହେବାର ଦରକାର ନାହିଁ, ତୁମେ ଛେଲ ଚର ଆର୍ ଘରେ ଛେନା ଜାଲ, ଗ୍ୟାସ ବି ତୁମେ ଜାଲବାର ନାହିଁ ନା। ତ ଏହା ଯେ ହଉଛେ ଏଇ ସରକାରର ନିୟମ। ମା ମାନେ ଆମେ ହୀରାକେ ହରେଇଛୁ, ନବୀନ ପଟ୍ଟନାୟକ ହୀରା ସୁନା ଖୋଜି ଖୋଜି ହୀରାକେ ହରାଲା। ଇହାଦେ ପସ୍ତାଲେ କିଛି କାମ ନାଇଁ ଦିଏ, ଆଗକେ ବାହାରବାର ଲାଗି ପଡବା, ଲଢ଼େଇ କରବାର ଲାଗି ପଡବା, ଇ ବିଜେପି ସରକାର ବିରୁଦ୍ଧରେ ଯୁଦ୍ଧ କରବାର ଲାଗି ପଡବା। ତାରପରେ ଯାଇକିରି ଆମେ ଅଧିକାର ପାଇମା, ତାରପରେ ଯାଇକି ଆମେ ସୁରକ୍ଷା ପାଇମା। ଯେ ନେତା ମାନେ ମହିଳା ମାନଙ୍କର ବିରୋଧ କରୁଛନ୍, ସେ ମହିଳା ମାନଙ୍କୁ, ସେ ନେତା ମାନଙ୍କୁ ଗାଁକେ ପଶି ଦେବାର ନାଇଁ ନ। ତାରପରେ ଯାଇକିରି ଆମେ ଆମର ସୁରକ୍ଷା ପାଇମା, ଆମର ନ୍ୟାୟ ପାଇପାରମା। ଖାଲି ଘର ଭାଙ୍ଗବାର ଆର୍ ଖାଲି ଦୁକାନ ଭାଙ୍ଗବାର ଆର୍ ଖାଲି ରଙ୍ଗ ମାରବାର ଆର୍ ନବୀନ ପଟ୍ଟନାୟକର କାମକେ ଆମର କାମ ବୋଲବାର, ଇଟା ହିଁ ସରକାରର କାମ ହେ, ଦୁସରା କାମ ଆର୍ ନାଇଁ ନ। ଏବଂ ତୁମେ ଜିଭେ ହାଡ଼ର କଥା କହେସ, ତୁମେ ଗେଟ୍ ବନାଲ, ଆଜ ଭାଙ୍ଗିଗଲା। ଲୋକ ମରବାର ଉପରେ ଥିଲେ, ଆଜ ଶହ ଶହ ଗେଟ୍ ହେଲାନ ଓଡ଼ିଶାରେ, ସେ ଗେଟ୍ ମାନେ ସବୁ ଫାଇବର ଦି ତିଆର ହେଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ। ଆଜ ଅତାବିରାରେ ତିନିଟା ଗେଟ୍ ହେଇଛେ, ଅତାବିରା ଲୋକେ ବି ଡରଲେ ନ, ଭେଡ଼େନର ଲୋକେ ଡରଲେ ନ। ବା ବରଗଡ଼େ ତୁମେ ଧନୁଯାତ୍ରା ଗେଟ୍ 1 କୋଟି 80 ଲକ୍ଷ କରିଥିଲ, ଭାଙ୍ଗିଗଲା। ଆମରଟା ବି ଦିନେ ଭାଙ୍ଗିଯିବା, ଆମେ ବି ମରମୁ। ତ ଇ ନେତା ମନ୍ତ୍ରୀ ମାନେ କେନ୍ ଭଳିଆ ପିସି ଖାଉଛନ୍ ଆପଣ ମାନେ ଦେଖୁନ୍। ତୁମେ ଫାଇବର ଗେଟ୍ କରବ 1 କୋଟି 80 ଲକ୍ଷରେ ଗୁଟେ ଗେଟ୍, ହେତି ତ ମାର୍ବଲ ଦେଇଥିଲେ ବି ପଇସା ଅଗଲି ଯାଇଥିତା। ମାର୍ବଲର ଯଦି ଗେଟ୍ ବନା ହେଇଥିତା ବୋଇଲେ ବି ପଇସା ଅଗଲି ଥିତା। ତୁମେ ଫାଇବର ଆଣିକିରି ଦୁଇଟା ପଟା ପିଟିକିରି ଗେଟ୍ ବନଉଛ ଆର୍ ବାହାବା ନଉଛ ଯେ ଧନୁ ଯାତ୍ରାକେ ଆମର ମୁଖ୍ୟମନ୍ତ୍ରୀ ଏତ୍କି ପଇସା ଦେଲେ। ସେ ପଇସାକେ କିଏ ଖାଇଲା, ତଦନ୍ତ କରାଯାଉ। କିଏ ସେ ଠିକାଦାର, କିଏ ଏତ୍କି ଟଙ୍କା ପିସି ନେଲା, ସେଟା ଆଜି ତଦନ୍ତ ସାପେକ୍ଷ ହେ। ଭେଡ଼େନର ଜାମଡୋଲରେ ଯେନ୍ ବ୍ରିଜ ଭାଙ୍ଗିଥିଲା, ଯେନ୍ ଠିକାଦାର ଅମରଦୀପ ଅଗ୍ରୱାଲ, ସେ ଠିକାଦାର କେ ବି ତାହାକେ ବି ଜେଲ ହେବାର କଥା, ତାହାକେ ବି ଆରେଷ୍ଟ କରବାର ଲାଗି ନବୀନ ପଟ୍ଟନାୟକ କହିଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆରେଷ୍ଟ ହେଲେ, ଜେଇ ଆରେଷ୍ଟ ହେଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରେଷ୍ଟ ହେଲେ ଏବଂ ଠିକାଦାର ବି ବ୍ଲାକ୍ ଲିଷ୍ଟେଡ ହେଲା। ସେ ବ୍ଲାକ୍ ଲିଷ୍ଟେଡ ଠିକାଦାର ଇହାଦେ ବରଗଡ଼େ ଆସିକିରି କେନାଲ କାମ କରବା, ବକ୍ସ ପରେ ଡିଜାଇନ କରବେ। ତୁମେ ଭେଡ଼େନର ଚାଷୀକୁ କାଣା ମାରବାର ଲାଗି ଚାହୁଁଛ? ଭେଡ଼େନ ଚାଷୀ ମାନଙ୍କର ନିକେ 30% ପାଣି ନାଇଁ ଯାଏ। ତୁମେ ଯଦି ବକ୍ସ ଡିଜାଇନ ବରଗଡ଼େ କରବ ତ ତୁମେ ଚାଷୀ ମାନଙ୍କୁ ତ ପହଲା ଲୁଟୁଛ। ଚାଷୀ ମାନେ ଗଲା ବର୍ଷ ଧାନ ବିକି ନାଇଁ ପାରି, ଇ ବର୍ଷ ତାଙ୍କର ଟୋକନ ନୁହେଁ ଆସେ, ଆର୍ ଫେର ଗୋଟେ ତୁମେ ଫନ୍ଦି କଲନ ଯେ ବକ୍ସ ଗେଟ୍ ବନାମୁ ଆର୍ ସେଥିରେ ଯଦି ପାଣି ଯିବା ତାହେଲେ 30% ଭେଡ଼େନକେ ପାଣି ନେଇ ଯାଏ। ଏଇଟା ବି ଚିନ୍ତା କରବାର ଅଛି। ତ ପହଲା ତ ବ୍ଲାକ୍ ଲିଷ୍ଟେଡ ଠିକାଦାର ଗେଟ୍ ଭାଙ୍ଗି ସାରିଲାନ ଏବଂ ଯାହା ସରକାରର ପଇସା ହେଲା ଖାଇ ସାରିଲନ, ତାରପରେ ବି ବାହାଦୁରୀ ତୁମର ନୁହେଁ ଯାଏ ତେଲ। ତ ଆଜି ଆମେ ଜବାବ ମାଗୁଛୁ ତମକୁ, ଜବାବ ଦିଅ ଯେ ଯେନ୍ ପଇସା ଆନିକି ତୁମେ ଗେଟ୍ ବନେଇକିରି ଗେଟ୍ ଭାଙ୍ଗଲା, ଯେନ୍ଟା ଅତାବିରାରେ କୋଟି କୋଟି ଟଙ୍କା ଦେଇକିରି ଗେଟ୍ ବନେଇଛ, ସେଟା କାହାର ପଇସା ହେ? ଆମର ପଇସା ହେ, ଇ ଗରିବ ଦୁଃଖୀ ଲୋକର ପଇସା ହେ। ଗରିବ ଦୁଃଖୀ ଲୋକର ପଇସା କେ ତୁମେ ଖାଇକିରି ଏସ୍ କରବ, ଆରାମ କରବ, ଫର୍ଚୁନର ଘିନବ, ଲେଜେଣ୍ଡର ଘିନବ, ଆର୍ ତୁମେ ବଡ଼ ବଡ଼ ଗାଡ଼ି ଘିନବ 1.5 କୋଟି 2 କୋଟି ଟଙ୍କା। ବାଇଲ ବିକଲ, କୋରେକ୍ସ ବିକଲ, ମଦ ବିକଲ, ବ୍ରାଉନ ସୁଗର ବିକଲ, ତୁମର ଘରର ଲୋକ ସେଥିରେ ସବୁ ଅଛନ୍। ଏବଂ ସେଇ ଯେନ୍ ମାନେ ବ୍ରାଉନ ସୁଗର କୋରେକ୍ସ ବିକଲା ଲୋକେ ଗାଡ଼ି ଧରି ଧରି ବୁଲୁଛନ୍। ଇଟା ହଉଛେ ତୁମର ସରକାରର ଚିତ୍ର ଆଉ ଚରିତ୍ର, ଇଟା ହଉଛେ ବିଜେପି ନେତା ମାନଙ୍କର ଚିତ୍ର আর ଚରିତ୍ର। ତୁମେ ମହିଳାକେ ସମ୍ମାନ ଦେଇ ନାଇଁ ପାରିଲ, ତୁମେ ଯୁବକ ମାନଙ୍କୁ ଚାକିରି ଦେଇ ନାଇଁ ପାରିଲ, ତୁମେ ପେପର ଲିକ୍ କରିକି କୋଟି କୋଟି ଟଙ୍କା ଖାଇଲ, ମା ମାନଙ୍କୁ ଭତ୍ତା ଦେଇ ନାଇଁ ପାରିଲ, ସୁଭଦ୍ରା ମା ମାନଙ୍କୁ ଦେଇ ନାଇଁ ପାରିଲ, ଯାହା ଯାହା କହିଲ କିଛି ଦେଇ ନାଇଁ ପାରିଲ। ଖାଲି ବାହାବା ମାରିଲେ ଆର୍ ବଡ଼ ବଡ଼ କଥା କହିଲେ ନାଇଁ ହୁଏ। କାମ କରିକିରି ଦେଖ, କାମ କରିକିରି ଦେଖ ଯେ ଲୋକ ଯେନ୍ଥିର୍ ଲାଗି ତମକୁ ଭୋଟ ଦେଇଛନ୍। ଆଉ କାମ ନାଇଁ କରିକିରି ବଡ଼ ବଡ଼ ବାହାଦୁରୀ ନାଇଁ ମାର। ସବୁ ଫମ୍ପା ଆବାଜ, ପଇସା ଖାଇବାର ସବୁ ଚକ୍କର କରିକିରି ଖାଲି ଗେଟ୍ ବନ, ଇଟା ବନ, ରାସ୍ତା ବନ, ଆମେ ବଡ଼ ଦାଣ୍ଡ ବନେଇ ନେଲୁ, ଇଟା କରିନେଲୁ, ସବୁ ନବୀନ ପଟ୍ଟନାୟକ ପଇସାରେ ବାହାଦୁରୀ। ତୁମର ଗୋଟେ ଟଙ୍କା ଖର୍ଚ୍ଚ ହେଲା ନା କହ ତ ଇନ, ନା ଅତାବିରାରେ ନା ବରଗଡ଼େ, କେନ୍ ନ ତୁମର ପଇସାର ଗୋଟେ କାମ ହେଇଛି କା କହ? ସବୁ ଆଗ ସରକାରର ପଇସା, ତଥାପି ବାହାଦୁରୀ ମାରବାଟା ତୁମର ନାଇଁ ଯିବା। ତେଣୁ ମୁଇଁ ଚେତାବନୀ ଦେବାର ଲାଗି ଚାହୁଁଛେ ଏଇ ସରକାରକେ ଯେ ଏଇ ସରକାର ହଉଛେ ମିଛୁଆ ସରକାର, ଇ ସରକାର ହଉଛେ ଅପାରଗ ସରକାର, ଇ ସରକାର ହଉଛେ ମହିଳା ବିରୋଧୀ ସରକାର, ଇ ସରକାର ଚାଷୀ ବିରୋଧୀ ସରକାର, ଇ ସରକାର ଯୁବକ ବିରୋଧୀ ସରକାର, ଇ ସରକାର ଛାତ୍ର ବିରୋଧୀ ସରକାର, ଏ ସରକାର ଗରିବ ଦୁଃଖୀ ବିରୋଧୀ ସରକାର। ଗରିବ ମାନଙ୍କର ପେଟେ ଲାତ ମାରୁଛେ, ମହିଳା ମାନଙ୍କର ନିର୍ଯାତନା ଦଉଛେ, ତାଙ୍କୁ ବେଲ ଇଜ୍ଜତ କରୁଛେ, ତାଙ୍କୁ ଦୁଷ୍କର୍ମ କରୁଛେ। ତ ଇ ସରକାର ତୁରନ୍ତ ଗାଦି ଛାଡ଼ବାର କଥା ଏବଂ ଇ ମହିଳା ମାନେ ହିଁ ସରକାର କେ ସମାଧି ଦେବେ। ଇ ଆନ୍ଦୋଳନ ଆରମ୍ଭ ହେଇଛେ ମାତୃ ଦିବସରୁ, 10 ତାରିଖ ନୁ ଇ ଆନ୍ଦୋଳନ ଆରମ୍ଭ ହେଇଛେ ଏବଂ ଇ ଆନ୍ଦୋଳନ ଇ ସରକାର ସମାଧି ନେବା ତକ ଚାଲବା। ଗାଁ କେ ଯିବା, ପଞ୍ଚାୟତ କେ ଯିବା, ପରିବାର କେ ଆନ୍ଦୋଳନ ଯିବା ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ। ଏବଂ ଇ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ମୂକ ବଧିର ବେଲଜ୍ଜା ସରକାର କେ ସମାଧି ଦେବା। ତାରପରେ ଯାଇକିରି ଆମେ ଆମର ଆନ୍ଦୋଳନ କେ ବନ୍ଦ କରବୁ ଯେନ୍ ଦିନ ଏଇ ସରକାର ଇନୁ ଯିବେ। ଆରେ ତୁମେ ଯାହା କରୁଛ, ମୋଦି ସରକାର ହନ୍ କି ମୋହନ ମାଝୀ ସରକାର ହନ୍, ଇ ସରକାର ଲୋକଙ୍କୁ ଖାଲି ମାରବାର ଲାଗି, ଲୋକଙ୍କୁ ବଚାବାର ଲାଗି ନାଇଁ ନ। ତେଣୁ ଆଜି ବି ଭାରତବାସୀ ବୁଝବାର ଜରୁରୀ ଅଛେ, ଓଡ଼ିଶାବାସୀ ବି ବୁଝୁନ୍ ଯେ ଆପଣ ମାନେ କେନ୍ତା ସରକାର କେ ଭୋଟ ଦେଇକିରି ଆଜି ପସ୍ତଉଛନ୍।
ନବୀନ ପଟ୍ଟନାୟକ 50 ଭାଗ ସଂରକ୍ଷଣ ମହିଳାମାନଙ୍କର ଲାଗି କଲେ। ଆଜି ଯେତ୍କି ବସିଛନ୍ ସମସ୍ତେ ନବୀନ ପଟ୍ଟନାୟକର ଦାନ। ଆଜି ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିଥିଲେ, ସେ ସବୁ ଆଜି ପାନି ମିଶିଗଲା। ଆଜି ସରକାର ଚାହୁଁଛନ୍ ମା ମାନେ ଗ୍ୟାସରେ ନେଇ ତୁମେ ଚୁହ୍ଲାରେ ଜାଲ, ଛେନାତେ ଜାଲ, ଛେଲ ଚର, ଘରୁ ନାଇଁ ବାହାର। ତମେ ଯଦି ଘରୁ ବାହାରବ ଦୁଷ୍କର୍ମର ଶିକାର ହେବ। ଏଇଟା ହିଁ ସରକାରର ନିୟମ ହେ। ତେଣୁ ଏଇ ସରକାରକେ ବଦଲାବାର ଜରୁରୀ ଅଛି ମା ମାନେ। ଇ ସରକାରକେ ଗାଦିଚ୍ୟୁତ କରବାର ଦରକାର ଅଛି ଏବଂ ସେଟା କିଏ କରବା? ଖାଲି ମା ମାନେ କରିପାରିବେ, ମହିଳା ମାନେ କରିପାରିବେ। ଇ ମା କାଳୀର ରୂପ, ଦୁର୍ଗାର ରୂପ, ଲକ୍ଷ୍ମୀର ରୂପ। ଇ ମା ଯଦି ଚାହେବା, ଦୁର୍ଗା ଯେନ୍ତା ମହିଷାସୁରକେ ମାରିଥିଲେ, ଯେନ୍ତା ସୀତାର ଲାଗି ରାବଣ ମୃତ୍ୟୁ ହେଇଥିଲା, ଯେନ୍ତା ଦ୍ରୌପଦୀଙ୍କର ଲାଗି କୁରୁବଂଶ ଧ୍ୱଂସ ହେଇଥିଲା, ସେନ୍ତା ଇ ମହିଳା ମାନଙ୍କର ଲାଗି, ମହିଳା ମାନଙ୍କର ଅଭିଶାପରେ ଇ ଭାରତୀୟ ଜନତା ପାର୍ଟି ସରକାର ବି ଶେଷ ହେଇଯିବା, ବିନାଶ ହେଇଯିବା, ଧ୍ୱଂସ ହେଇଯିବା। ଏତ୍କି ଆଉ କହିକିରି ଆପଣମାନଙ୍କୁ ଫେର ଥରେ କୋଟି କୋଟି ଧନ୍ୟବାଦ ଦେଇକିରି ଏ ସଭାକେ ଆୟୋଜିତ କରିଥିବା ଦେବେଶ ବାବୁଙ୍କୁ ମଧ୍ୟ ଧନ୍ୟବାଦ।